ଶୁଣନ୍ତୁ, 20 ବର୍ଷ ଶାସନରେ, ନବୀନ ବାବୁଙ୍କର 20 ବର୍ଷ ଶାସନରେ ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି। ଶିକ୍ଷିତ ଯୁବକ ପିଲା, ଯୁବତୀ ପିଲାମାନଙ୍କୁ ଚାକିରି ଏ ରାଜ୍ୟରେ ନାହିଁ। ପୋଲିସ ବିଭାଗରେ 16,000 ପୋଷ୍ଟ, 17,000 ପାଖାପାଖି ପୋଷ୍ଟ ଖାଲି ପଡ଼ିଛି ଏବଂ ଡାକ୍ତରଖାନା ମାନଙ୍କରେ ଡାକ୍ତର ନାହାନ୍ତି, ସ୍କୁଲରେ ଟିଚର ନାହାନ୍ତି ଏବଂ 100 ଏକର, 150 ଏକର ଜମି IT ଯେଉଁମାନେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିକି ଦିଆହେଇଛି, IT park ବନେଇଛନ୍ତି ବିଭିନ୍ନ ବଡ଼ ବଡ଼ କମ୍ପାନୀ, ଦେଶ ବିଦେଶର ବିଭିନ୍ନ ବଡ଼ ବଡ଼ କମ୍ପାନୀ, ଟାଟାଠୁ ଆରମ୍ଭ କରିକିରି ମାଇକ୍ରୋ ପର୍ଯ୍ୟନ୍ତ ସମସ୍ତେ, ତାହିଁରେ ଓଡ଼ିଆ ପିଲାକୁ ଚାକିରି ନାହିଁ। ଦାଦନ କୋରାପୁଟ, ବଲାଙ୍ଗୀର, ସୁନ୍ଦରଗଡ଼, ମୟୂରଭଞ୍ଜ, କଳାହାଣ୍ଡି, ନୂଆପଡ଼ା ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି। ତାଙ୍କ ସ୍ତ୍ରୀ ଝିଅର ସମ୍ମାନ ରହୁନି। ଏବଂ ଏପରି ଭାବରେ ରାଜ୍ୟରେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ସଚେତନ ନୁହନ୍ତି। ନରେଗା କଥା କହୁଥିଲେ, ନରେଗା ଯୋଜନାରେ ଲୋକଙ୍କୁ ପଇସା ମିଳୁନି, କିଏ କାମ କରୁନାହାନ୍ତି। ବ୍ଲକ ଅଫିସରେ ଯେଉଁ ଏନ୍ଆର୍ଜି ସ୍କିମ୍ରେ, ଏମ୍ପ୍ଲୟମେଣ୍ଟ ସ୍କିମ୍ ପାଇଁ ସେଇଟା କେହି କାମ କରୁନାହାନ୍ତି। ରାଜ୍ୟରେ ଟୋଟାଲି ଭ୍ୟାକେନ୍ସି ପୂର୍ଣ୍ଣ କରୁନାହାନ୍ତି। ଏଇଠି ରାଜ୍ୟ ସରକାର ବାସପଟ ମାରୁଛନ୍ତି ଯେ ଆମେ ବେକାରୀ ସମସ୍ୟାକୁ ସମାଧାନ କରିଛୁ, ସମାଧାନ କରିବୁ। ଲଜ୍ଜା ଲାଗୁନି? ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ହେଲା ପରେ ବି ଦାଦନ ଶ୍ରମିକ ଲକ୍ଷ ଲକ୍ଷ ଯାଉଛନ୍ତି ଅନ୍ୟ ରାଜ୍ୟକୁ। ମୁଁ କହିଛି, ଆନ୍ଧ୍ରପ୍ରଦେଶ ଯେପରି ଭାବରେ 70%, 75% ନିଯୁକ୍ତି, ଯେତେ କମ୍ପାନୀ ଅଛନ୍ତି, ଯେତେ ସରକାରୀ ବେସରକାରୀ ସଂସ୍ଥା ରହିଛି, ସେଇଠି ଲୋକାଲ ପିଲାଙ୍କୁ 75 ଭାଗ ନିଯୁକ୍ତି ଦେବେ। ଓଡ଼ିଶା ସରକାର ସେ ଆଇନ ଆଣନ୍ତୁ ବିଧାନସଭାରେ, ନବୀନ ବାବୁ ସେ ଆଇନ ଆଣନ୍ତୁ ବିଧାନସଭାରେ ଯେ 75 ଭାଗ ଲୋକାଲ ପିଲାଙ୍କୁ ନିଯୁକ୍ତି ଦେବା ପାଇଁ। ଯଦି ମୁଁ ତ ଆହୁରି କହିଛି, ଯଦି କୋରାପୁଟର ଯେଉଁ ଶିକ୍ଷକଠୁ ଆରମ୍ଭ କରି ପିଉନଠୁ ଆରମ୍ଭ କରି ବିଭିନ୍ନ ସରକାରୀ ପଦପଦବୀ ଖାଲି ରହିଛି, ଯଦି କୋରାପୁଟ ପିଲାକୁ ନ ଦିଆଯିବ, 10,000ରୁ 20,000 ଯୁବକ ନକ୍ସଲରେ ମିଶିବେ। ସରକାର ସମ୍ଭାଳିବେ ତ? ଯଦି 20,000 ପିଲା ନକ୍ସଲରେ ସାମିଲ ହେବେ, ସରକାର ସମ୍ଭାଳିବେ ତ? ସରକାର ତୁରନ୍ତ ବିଧାନସଭାରେ ଆଇନ ଆଣନ୍ତୁ 75 ଭାଗ ପିଲାଙ୍କୁ ନିଯୁକ୍ତି ଦେବା ପାଇଁ।